ପାଣ୍ଡିଆନଙ୍କ ପସନ୍ଦରେ ନେତା ରହୁଛନ୍ତି ଦଳରେ।
5 ଥର ବିଧାୟକ ଏବଂ 2ଥର ମନ୍ତ୍ରୀ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ।
ପ୍ୟାରୀ ଯାହା କରୁଥିଲେ, ଏବେ ପାଣ୍ଡିଆନ ତାହା କଲେ।
ଯେଉଁ କୋଟରୀବାଲା ପ୍ୟାରୀ ବାବୁଙ୍କ ପାଖରେ ଥିଲେ, ସେ କୋଟରୀବାଲା ମଧ୍ୟ ଏ ପାଣ୍ଡିଆନ ବାବୁଙ୍କ ପାଖରେ ଅଛନ୍ତି।
ସଭାପତିଙ୍କୁ ଭେଟିବାକୁ ସୁଯୋଗ ନାହିଁ।
ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ ଯେତେ କାର୍ଯ୍ୟକ୍ରମ ହେଉଛି, କୌଣସି କାର୍ଯ୍ୟକ୍ରମରେ ମୋତେ ସାମିଲ କରାଗଲା ନାହିଁ।
ଦଳରୁ ଇସ୍ତଫା ଦେବା ପରେ ବିଜେଡି କେମିତି ଚାଲୁଛି, ପ୍ରକୃତରେ କ୍ଷମତା କାହା ପାଖରେ ଅଛି? ଥରେ କି ଦୁଇଥର ନୁହେଁ, ବରଂ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦଳ ଗଢ଼ିବା ବେଳେ ବିଶେଷ ଭୂମିକା ବି ଥିଲା। ହେଲେ ଏବେ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ସୁଯୋଗ ନାହିଁ। କିଛି ଏମିତି କହି ବ୍ୟୁରୋକ୍ରାଟଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବଳଭଦ୍ର।
ନବୀନ ପଟ୍ଟନାୟକ ତାଙ୍କୁ ଭେଟିବା ପାଇଁ ଅନେକ ବାର ଚେଷ୍ଟା କଲି, ଭେଟି ପାରିଲି ନାହିଁ।